ଭୁବନେଶ୍ୱର ପାଞ୍ଚଟି ଅକ୍ଷରେ ସୀମିତ ମାତ୍ର। ଏଠି କାହାର ଭାଗ୍ୟ ବଦଳୁଛି ତ କାହାର ଭାଗ୍ୟ ହାରିଯାଉଛି। ସମୟରେ ଘଣ୍ଟା କଣ୍ଟାରେ ସମସ୍ତେ ବ୍ୟସ୍ତ। ଭିଡ଼ ଭିତରେ ଏଠି ଅଜଣା ଲୋକଙ୍କ ଦୁଃଖ ବୁଝିବ କିଏ? ସେଇ ଭିଡ଼ ଭିତରେ ସୂଚନା ଟିଭିର ଆଖି ପଡ଼ିଥିଲା ଏକ ବ୍ୟକ୍ତିଙ୍କ କର୍ମମୟ ଜୀବନ ଉପରେ, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଡାହାଣ ପଟେ ଅଛି 2 ନମ୍ବର ମାର୍କେଟ ଏବଂ ବାମ ପଟେ ରହିଛି 1 ନମ୍ବର ମାର୍କେଟ, ଏବଂ ଆମେ ଅଛୁ ସେଇ 1 ନମ୍ବର ମାର୍କେଟ ପାଖରେ ଥିବା କ୍ୟାପିଟାଲ ପୋଲିସ ଷ୍ଟେସନ ପାଖରେ। ପୁଅ ତାଙ୍କର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ, କାରଣ ଏନ୍ଆଇଟିରେ ସେ ଟପ୍ପର ହେଇଥିଲେ, କିନ୍ତୁ ବାପା ଆସିକି ରାଜଧାନୀରେ ବିକୁଛନ୍ତି ବରା। କ'ଣ ରହିଛି, କାହିଁକି ସେ ରାଜଧାନୀରେ ବରା ବିକୁଛନ୍ତି? କିନ୍ତୁ ତାଙ୍କର ଇଚ୍ଛା ନାହିଁ ବଡ଼ ଲୋକ ହେବା। ତାଙ୍କର ଇଚ୍ଛା ହେଉଛି କି ପୁଅ ଝିଅଙ୍କୁ ମଣିଷ ପରି ମଣିଷ କରିବା। ଆଉ ସବୁ କ'ଣ ରହିଛି କରୁଣ କାହାଣୀ, ଆସନ୍ତୁ ସେଇ ବରା ଦୋକାନୀଠୁ ଶୁଣିବା। ଆପଣଙ୍କର ପରିଚୟ?
ମୋ ନାଁ ସୂର୍ଯ୍ୟମଣି ପ୍ରଧାନ, ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବରିଡ଼ା ଗ୍ରାମ ପଞ୍ଚାୟତର ଆମ ଗାଁ।
ଯେଉଁ ଆପଣ ଆସି ଭୁବନେଶ୍ୱର ଆସିଛନ୍ତି, ସମସ୍ତେ ଆସନ୍ତି କର୍ମଜୀବୀକୁ ନେଇକି, ସମସ୍ତେ ନେଇକି ଆଶା ନେଇଛନ୍ତି, ବଡ଼ ଆଶା କି ଭୁବନେଶ୍ୱର ଯାଇକି ବଡ଼ ଲୋକ ହେବା, କୋଠାବାଡ଼ି କରିବା। କିନ୍ତୁ ଆପଣ ଆସିଛନ୍ତି ଗୋଟେ ବରା ବିକୁଛନ୍ତି, ମାନେ କେମିତି ଆପଣ କଲେ କି ବରା ବିକିକି ମୁଁ ଚଳିପାରିବି, କେମିତି କ'ଣ?
ନାଇଁ ସାର୍, ସେମିତି ଆଶା ତ ନଥିଲା, କିନ୍ତୁ ପିଲାମାନେ ତ ପାଠ ପଢ଼ିଲେ, ବହୁତ ପାଠ ପଢ଼ୁଛନ୍ତି। ଆଉ ଆମର ତ ଗ୍ରାମରେ ତ ସେମିତି କିଛି ନାହିଁ ଆମର ଯେ ସେମାନଙ୍କୁ କରିବୁ ବୋଲିକି ଆଧାର ପନ୍ଥା କିଛି ନଥିଲା। ତ ଯେତିକି ଜମିବାଡ଼ି ବାପା ଦେଇଥିଲେ, ବାପାଙ୍କ ଜମିବାଡ଼ି ବିକାବିକି କରିକି ପିଲାମାନଙ୍କୁ ପାଠ ପଢ଼େଇଲି। ବାକି ବର୍ତ୍ତମାନ ସେମାନେ ପୁଅ ବିଶାଖାପାଟଣା ଆଇଆଇପିରେ ରିସର୍ଚ୍ଚ କରୁଛି। ସେ ଏନ୍ଆଇଟିରେ ପଢ଼ୁଥିଲେ 5 ବର୍ଷ, ପଢ଼ିଲା ପରେ ସେ ବର୍ତ୍ତମାନ PhD କରୁଛନ୍ତି ଆଇଆଇପି ବିଶାଖାପାଟଣା। ଆଉ ପୁଅକୁ ରାଷ୍ଟ୍ରପତି ପୁରସ୍କାର ବି ମିଳିଥିଲା 2021 ମସିହାରେ।
ସେତେବେଳେ ରାଷ୍ଟ୍ରପତି କିଏ ଥିଲେ?
ସାର୍, ରାମନାଥ କୋବିନ୍ଦ। ତ ସାର୍, ସେ କ୍ଲାସ୍ ଟପର୍ ଥିଲେ, ତ ସେତେବେଳେ ରାଷ୍ଟ୍ରପତି ଆସିକିରି ପୁରସ୍କୃତ କରିଥିଲେ। ଆଉ ଝିଅ ବର୍ତ୍ତମାନ BHMS third ଇୟର୍ରେ ତା'ର, ସିଏ ବ୍ରହ୍ମପୁର ବିଜୁ ପଟ୍ଟନାୟକ ହୋମିଓପାଥି କଲେଜରେ। ଆଉ ସାର୍, ପିଲାମାନଙ୍କର ଖର୍ଚ୍ଚ ତ ଅଧିକ, ଆଉ ରାସ୍ତା କିଛି ମିଳିଲାନି। ଭାବିଲି କି ଭୁବନେଶ୍ୱର ପଟେ ଯାଇକିରି କିଛି ବି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ବୋଲି। ସାର୍, ଆଉ ଏଠି କିଛି ମିଳିଲାନି। ଆଉ ଏ ରାସ୍ତା କଡ଼ରେ ବସିକିରି ଏସବୁ ଟିଫିନ୍ ସେଣ୍ଟର ଗୋଟେ କରିଦେଇଛି। ଯାହା କିଛି ହେଲା ଆମେ ପରିବାର ଚଳୁଛୁ, ଯାହା ପିଲାମାନଙ୍କର ପାଠଟା ଯାହା ଖର୍ଚ୍ଚ ହେଉଛି ତ ହେଉନି, ତଥାପି ଧାର ଉଧାର କରିକି କରିବାକୁ ପଡ଼ୁଛି। ଆଉ
ସେଇଟା ତ ନିଶ୍ଚୟ, କାରଣ ଯେହେତୁ ପୁଅକୁ ଏତେ ଏଜୁକେଟେଡ଼ କରିକି ପୁଅକୁ ଏତେ ଶିକ୍ଷା ଦେଉଛନ୍ତି, ଝିଅକୁ ଶିକ୍ଷା ଦେଉଛନ୍ତି, ଇଏ ବରା ଦୋକାନରେ କ'ଣ ଆପଣଙ୍କ ଲାଭ ହେଉଛି ଯାହାଫଳରେ ଆପଣ ପୁଅ ଝିଅଙ୍କର ଶିକ୍ଷାକୁ ମେଣ୍ଟେଇ ପାରୁଛନ୍ତି?
ନାଇଁ ସାର୍, ଏଇଠି ତ ସେମିତି ହେଇପାରୁନି ସମସ୍ତେ ତାଙ୍କର ମେଣ୍ଟେନାନ୍ସ କରିବା ପାଇଁ ବୋଲି। କିନ୍ତୁ ସାର୍, ଜମିବାଡ଼ି ବିକାବିକି ତ କରିକିରି ସବୁ ସେମାନଙ୍କ ମୂଳେ ଖର୍ଚ୍ଚ କରିଛି। ଆଉ ସେମାନେ କେଉଁଠି ବି କ'ଣ କଲା ପର୍ଯ୍ୟନ୍ତ ତ କଷ୍ଟ କରିବାକୁ ପଡ଼ିବ। ତଥାପି ସାର୍, କଷ୍ଟ କରିକିରି କ'ଣ ହେଲେ କରିବାକୁ ପଡ଼ୁଛି ମୋତେ। ଆଉ
କେତେ ଦିନ ହେଲା ଆସିଲେଣି ଭୁବନେଶ୍ୱର? କେତେ ଦିନ ହେଲା ଆପଣ ବ୍ୟବସାୟ କଲେଣି?
ସାର୍, ମୁଁ ଭୁବନେଶ୍ୱର ଆସିବାର ବର୍ତ୍ତମାନ 8-9 ମାସ ହେଲା। ତ ମୁଁ ଏଇଠି ଷ୍ଟଲ୍ କରିବାର ମୋର 2 ମାସ ହେଇଗଲା ସାର୍। ଆଉ ଏଇଠି ଟିକେ ଭଲ ଚାଲିଛି।
ଗାଁରେ ଜମିବାଡ଼ି ଅଛି ନା କ'ଣ?
ହଁ ସାର୍, ଗାଁରେ ଜମିବାଡ଼ି ଅଛି, କିନ୍ତୁ ଯେଉଁ ଜମି ଆମର ଅଛି ସାର୍, ଆମର ଜମିର ଉପର ପଟେ ଗୋଟେ ବହୁତ ବଡ଼ ବିଶିଷ୍ଟ ଲୋକ କୁକୁଡ଼ା ଫାର୍ମ କରିଦେଲା। ଆମର ବୋଲି ନାହିଁ, ଆମର ସେପଟେ ଯେତିକି ଜମି ଅଛି ସାର୍, ପ୍ରାୟ ଗୋଟେ 200 ଏକର ଜମି ପୁରା ସେ କୁକୁଡ଼ା ଖତ ପାଣିରେ ପୁରା ଧୋଇ ହେଇଗଲା। ଆମର ବି ସେଇଠି ଗୋଟେ 5-6 ଏକର ଜମି ଥିଲା, ସେ ଜମିରୁ ଆମେ ଯାହା କିଛି ଆଦାୟ କରିକିରି ବି ଥିଲୁ। ଆଉ ଏବେ ସାର୍ 4-5 ବର୍ଷ ହେଲା ସେଠୁ କିଛି ଆଦାୟ ଆସିଲାନି, ସେଇଥିପାଇଁ ସେ ଜମି ବି ଆମକୁ ଛାଡ଼ିବାକୁ ପଡ଼ିଲା, ସେମିତି ପଡ଼ିଆ ପଡ଼ିଛି। ଆଉ ଯେଉଁ ଜମି ଅଛି ସେତିକିରେ ଆମେ ଖାଇବା ଚଳିବା ଯାକ ହେଇଯାଉଛି, କିନ୍ତୁ ପିଲାମାନଙ୍କ ପାଇଁ ବୋଲି ଖର୍ଚ୍ଚ ତ ଦରକାର ପଡ଼ୁଛି ନା।
ଆପଣ ଯେଉଁ ଜାଗାରେ ଏବେ ଦୋକାନ ଦେଇଛନ୍ତି, ଏଠି ସାଧାରଣତଃ ବିଏମ୍ସିର ଯେଉଁ ଲୋକ ଆସିକି ଉଠା ଉଠି କରୁଛନ୍ତି, ସେମିତି ଆପଣଙ୍କ ଉପରେ କେବେ ପ୍ରଭାବ ପଡ଼ିଛି କି, ଯେଉଁଟାକି ଆପଣଙ୍କୁ ଦୁଃଖ ଲାଗିଥିବ, ବରା ଯେ ବିକିଥାନ୍ତି କିଛି, କିନ୍ତୁ ଆଜି ବିଏମ୍ସି ମୋତେ ଉଠେଇଦେଲା କି ଅନ୍ୟ ଯେଉଁ ଏନଫୋର୍ସମେଣ୍ଟ ଉଠେଇଦେଲେ, କେମିତି କ'ଣ ବିକ୍ରି କରିବି କେବେ?
ନାଇଁ ସାର୍, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ସାର୍ ମୋର ଚଳିବାର ଟିକେ ଅସୁବିଧା, ଆଉ ମୁଁ ସାଇଡ଼୍ କରିକିରି ରାସ୍ତାର ସାଇଡ଼୍ରେ ମୁଁ ପୁରା ବସିବି, ପୁରା ଆଗକୁ ନେବିନି। ଆଉ ସେମାନଙ୍କୁ ରିକ୍ୱେଷ୍ଟ କଲା ପରେ ସେମାନେ ବୁଝିଯାଆନ୍ତି, ମୋତେ ଠିକ୍ ବୁଝିଛନ୍ତି ସାର୍।
ସବୁ ବାପା ମାଆଙ୍କ ଇଚ୍ଛା କି ବଡ଼ ହେଲେ ପୁଅ ମୋତେ ପୋଷିବ, ମୋ ଦୁଃଖ ବୁଝିବ, କିନ୍ତୁ ଏବେ ବି ତ୍ରୁଟି ଦେଖାଯାଉଛି। କାରଣ ଦେଖୁଥିବେ ବାପା ମା ଜମିବାଡ଼ି ବିକ୍ରି କରି ପୁଅକୁ ପାଠ ପଢ଼ାଉଛନ୍ତି, ପୁଅ କିନ୍ତୁ ଲଣ୍ଡନରେ ଆମେରିକାରେ ରହୁଛି, ବାପା ମାଆଙ୍କୁ ପଚାରୁନି।
ସେମିତି ଆପଣ ଏତେ କଷ୍ଟ କରିକି, ଏତେ ଝାଳ ବୋହିକି ଆପଣ ପରିଶ୍ରମ କରୁଛନ୍ତି ପୁଅକୁ ପାଠ ପଢ଼ାଇବା ପାଇଁ, ଆଶା ଅଛି କି ଆପଣ ପୁଅ, ଆପଣ ଯେତେବେଳେ ବୃଦ୍ଧା ହେଇଯିବେ ପୁଅ ଆପଣଙ୍କୁ ପୋଷିବ ବୋଲି?
ଆଜ୍ଞା, ନିଶ୍ଚୟ ସାର୍, ଆଶା ଅଛି ସାର୍। ମୁଁ କହିବି ପୁଅ ଏତେ ଭଲ, ମାନେ ଦୁଇ ଜଣ ଯାକ ପୁଅ ଝିଅ ଏତେ ଭଲ ଯେ ତାଙ୍କୁ ଯେଉଁଠି ବି ଯାହା କହିଥିବି ସେଇଠି ସେ କାମ କରୁଥିବେ। ଏଇଠି ବସିଥା ହେଲେ ବସିଥିବେ। ଏତେ ପାଠ ପଢ଼ିକିରି ମଧ୍ୟ ସେମାନେ କାହାକୁ ମଧ୍ୟ ମୁଁ ବୋଲି ନାହିଁ ସାର୍, ମୁଁ ଆପଣ ବି ନିଜେ କହିଦେବେ ଯେ ଆପଣଙ୍କ ପୁଅ ଏମିତି ହେଲେ ମୁଁ କେବେ ଶୁଣିବିନି। କାହିଁକି ଆପଣ ବି କହିବେ ପୁଅ ଏଇଠି ବସିଥା ହେଲେ ସିଏ ବସିଥିବେ, ଆପଣଙ୍କ କଥା ବି ସେ ଶୁଣିଥିବ। ସେ ଏତେ ଭଲ ପିଲା, ଏତେ ସେମାନେ ପୁରା ସମସ୍ତଙ୍କୁ ରେସପେକ୍ଟ ଦେଇକି ସାର୍, ସମସ୍ତଙ୍କୁ ସମ୍ମାନ ରଖିବା ପାଇଁ ବୋଲି ଆମ ସମାଜର ହଉ, ଦେଶର ହଉ, ରାଜ୍ୟର ହଉ, ସମସ୍ତଙ୍କର କେମିତି ସମ୍ମାନ କରିବ, ଆମେ କେମିତି ଗୌରବ ଗୋଟେ ପାଇବୁ, ଆମେ କେମିତି କିଛି ଆଗକୁ ବଢ଼ିକିରି ଗୋଟେ ରାଜ୍ୟର ନାଁ ରଖିବୁ, ସେମାନଙ୍କର ସାର୍ ଏଇଟା ଗୋଟେ ଉଦ୍ଦେଶ୍ୟ ଅଛି।
ତଥାପି ପୁଅ ଅନମ୍ୟାରିଡ଼ ଅଛି ବୋଲି ଆପଣଙ୍କର ଆଶା ଅଛି କି ହଁ ପୁଅ ମୋର କଥା ମାନିବ କି ମୋତେ ପୋଷିବ କି ଯେତେବେଳେ ବୁଢ଼ା ବି ମୋତେ ସାହାଯ୍ୟ କରିବ। କିନ୍ତୁ ପୁଅ ଯେତେବେଳେ ବାହା ହେଇଯାଉଛି, ଯେତେବେଳେ ଘରକୁ ବୋହୂ ଆସୁଛି, ସେତେବେଳେ ପୁଅ ବୋହୂ ଭିତରେ ଏମିତି କିଛି ସମ୍ପର୍କ ଯଦି ହେଲା ନା ଆପଣଙ୍କ ପୁଅ ଉପରେ ବିଶ୍ୱାସ ଅଛି ପୁଅ ବାପା କଥା ମାନିବ, ବୋହୂ କଥା ମାନିବନି?
ନାଇଁ ସାର୍, ସେ ବିଶ୍ୱାସ ମୋର ଅଛି, ସେମିତି କେବେ ବି ସେ କରିବେନି। ଦୁଇ ଜଣ ଯାକ ପୁଅ ଝିଅ ଦୁଇ ଜଣ ଯାକ କେବେ ବି ସେ କାମ କରିବେନି, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ବାପାଙ୍କ ଦୁଃଖକୁ ସେ ଦେଖିଛନ୍ତି?
ଆଜ୍ଞା, ବାପା ସେମାନେ ଜାଣୁଛନ୍ତି ମୋ ବାପା କେତିକି ଆମକୁ କଷ୍ଟ କରିକିରି ଆମକୁ ପାଠ ପଢ଼ିଛନ୍ତି, ସେମାନେ ବୁଝିଯାଇଛନ୍ତି। ଆଉ ସେଇଥିପାଇଁ ବୋଲି ସେମାନେ କେବେ ବି ସାର୍ ଏ ଭୁଲ ଭଟକା କରିବେନି, ମୋର ବିଶ୍ୱାସ।
ଆଚ୍ଛା, ଏତେ ପାଠ ପଢ଼ୁଛନ୍ତି ଆପଣଙ୍କ ବାପା, ଆପଣଙ୍କ ପୁଅ ଆଉ ଝିଅ, କିନ୍ତୁ ସେ ଜାଣିଛନ୍ତି କି ଆପଣ ରାଜଧାନୀରେ ଆସିକି ବରା ବିକୁଛନ୍ତି ବୋଲି?
ଆଜ୍ଞା, ନିଶ୍ଚୟ ଜାଣିଛନ୍ତି। ଜାଣିଲା ପରେ ମଧ୍ୟ ମୁଁ ସେମାନଙ୍କୁ କହିଲି ଆସିକିରି ଏପଟେ ଏମିତି କରିଛନ୍ତି ନା କାହିଁକି ସେପଟେ ଗଲ, ଆଉ କ'ଣ କରିବା ସେ ଭଳିଆ କିଛି ଆଉ ଗାଁରେ ତ ଇଏ ନାହିଁ, ଏପଟେ ପଳେଇ ଆସିଲୁ ବୋଲି କହିଲା ପରେ ତାଙ୍କେ ସେମାନେ ବି ସାର୍ ଖୁସି ଅଛନ୍ତି ବର୍ତ୍ତମାନକୁ।
ଆଚ୍ଛା, ଯଦି ସେମାନେ କାଲିକି ଚାକିରି ପାଇଯିବେ, ବଡ଼ ଚାକିରି ପାଇବେ, ସେମାନେ ଯଦି କହିବେ ବାପା ତୁମେ ବରା ଆଉ ବିକନି ଛାଡ଼ିଦିଅ, ତାହେଲେ ଆପଣ ଏ ପେଶାଟା ରଖିବେ ନା ଛାଡ଼ିଦେବେ?
ସାର୍, ସେତେବେଳର କଥା ଅଛି, ମୁଁ କେମିତି କହିପାରିବି କ'ଣ? ସେତେବେଳେ ଯଦି ପୁଅ ବାଧ୍ୟ କରିବ ନା ମୋ ପାଖରେ ରହିବୁ, ନିଶ୍ଚୟ ରହିବୁ। ଆଉ ଯଦି ନାହିଁ, ମୁଁ ସାର୍ ଏଇଟାକୁ ମୋର ପେସା ବି ଆସିଲେ ଧରିପାରିବି କି? କିନ୍ତୁ ଯେତେବେଳେ ପୁଅ କ'ଣ କିଛି କରିପାରିବ ସେତେବେଳେ ନିଶ୍ଚୟ ତା କଥା ରହିବାକୁ ପଡ଼ିବ ନା।
ଆଚ୍ଛା, ଏଠି ଯେଉଁ କ'ଣ କ'ଣ ସବୁ ଆପଣ ଏଇ କରୁଛନ୍ତି, କାରଣ ଏଠି ତ କମ୍ପିଟିସନ୍ ଚାଲିଛି, ଦେଖିଥିବେ ବରା ପିଆଜି ଦୋକାନ ସବୁ ଜାଗାରେ ଅଛି।
ଆଜ୍ଞା।
ତଥାପି ଆପଣଙ୍କ କେମିତି କ'ଣ ଦିନକୁ ବେପାର କରୁଛନ୍ତି, କେତେବେଳେ କେଉଁ ଟାଇମ୍ରେ ଖୋଲୁଛନ୍ତି ଏବଂ କେଉଁ ଟାଇପ୍ର କଷ୍ଟମର ସବୁ ଆପଣଙ୍କ ଅଛନ୍ତି? ଯେହେତୁ ଆପଣ ବି ଏଜୁକେଟେଡ଼ ଲାଗୁଛନ୍ତି, ଦେଖୁଥିବେ ନିଶ୍ଚୟ।
ସାର୍, ମୁଁ ଦିନ 3ଟାରେ ଷ୍ଟଲ୍ ଲଗାଏ ଏଠି, ଆଉ ରାତି 10ଟା 11ଟା ଏମିତି ହେଇଯାଉଛି ଘରୁ ଫେରିଲା ଆସି। ଆଉ ସାର୍, ମୁଁ ଦିନ ଭରି ପୁରା ପରିଶ୍ରମ କରିକିରି ସବୁ ଆଇଟମ୍ ରେଡ଼ି କରୁଛି, ରେଡ଼ି କରିକି ଆଣିକି ବିକୁଛି। ଆଉ କଷ୍ଟମର ଯିଏ ବି ସାର୍ ଖାଇବେ ସେ ବହୁତ ଖୁସି ହେଉଛନ୍ତି, ଭଲ ଜିନିଷ। ଆଉ ସାର୍ ମୋର ଗୋଟେ
ଏସବୁ କାମରେ ଆପଣଙ୍କୁ ସହଯୋଗ କିଏ କରୁଛନ୍ତି, ଯେମିତି ଘରୋଇ କାମ ଯେଉଁ ଆପଣଙ୍କର ରହୁଛି ପ୍ରିପାରେସନ୍ରେ?
ସାର୍, ମୋ ମିସେସ୍ ମୋତେ ସାହାଯ୍ୟ କରୁଛନ୍ତି ସବୁ କ୍ଷେତ୍ରରେ।
ଏବେ ଯେଉଁ ଅଛନ୍ତି କେଉଁଠି ଭଡ଼ା ଘରେ ଅଛନ୍ତି ନା କେମିତିଆ ଘରେ ଅଛନ୍ତି?
ହଁ ସାର୍, ଏବେ ସବୁ ଗୋଟେ ମା' ଆମକୁ ଟିକେ ହେଲ୍ପ କରୁଛନ୍ତି। ସେ ଗୋଟେ କ୍ୱାର୍ଟର ଭିତରେ ଗୋଟେ ରୁମ୍ଟେ ଥିଲା ତ ସେଇଟା ଆମକୁ ରଖିଛନ୍ତି, କିନ୍ତୁ ଭଡ଼ା କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ। ପ୍ରକୃତରେ ଦର୍ଶକ ବନ୍ଧୁ, ଗୋଟିଏ କଥା କହୁଥିଲେ, ଯଦି ବା କ୍ୟାପିଟାଲକୁ ସମସ୍ତେ ଆସନ୍ତି କି ବଡ଼ ଲୋକ ହେବା ପାଇଁ କି କୋଠାବାଡ଼ି କରିବା ପାଇଁ, କିନ୍ତୁ ଆମେ ଯେଉଁ ଭଦ୍ରଲୋକ କଥା କହିଲୁ, ଆପଣ ଦେଖିଲେ ତାଙ୍କର ଇଚ୍ଛା ନାହିଁ ବଡ଼ ଲୋକ ହେବା, ତାଙ୍କର ଇଚ୍ଛା ନାହିଁ କ୍ୟାପିଟାଲରେ ଜମି କିଣିବା କି କୋଠା କିଣିବା। ତାଙ୍କର ଇଚ୍ଛା କି ତାଙ୍କର ଯେଉଁ ପୁଅ ଝିଅ ପାଠ ପଢ଼ିଛନ୍ତି, ଯେତିକି ଦରକାର ତାଙ୍କୁ ସେତିକି ପାଠ ପଢ଼ିବା ପାଇଁ ଯେତିକି ଅର୍ଥ ଦରକାର ସେ ଅର୍ଥ ତାଙ୍କୁ ଯୋଗାଇ ପାରିବେ, ତାଙ୍କୁ ଭଲ ମଣିଷଟିଏ କରିପାରିବେ। ଯଦି ବା ସେ ଗୋଟିଏ କଥା କହିଲେ, ତାଙ୍କ ପୁଅ ଉପରେ ବିଶ୍ୱାସ ଅଛି, ପୁଅ ସିନା ଏବେ ଅବିବାହିତ ଅଛି, ସେ ମ୍ୟାରେଜ୍ କଲା ପରେ ମଧ୍ୟ ତାଙ୍କର ବିଶ୍ୱାସ ପୁଅ ଉପରେ ଅଛି, ସେ ନିଶ୍ଚୟ ବାପାଙ୍କ ଦୁଃଖ ବୁଝିବ। କାରଣ ବାପା ଯେଉଁ ରାସ୍ତା କଡ଼ରେ ଯେଉଁ ଠିଆ ହେଇକି ବରା ବିକୁଛି, ତାଙ୍କ ପୁଅ ଝିଅ ନିଶ୍ଚୟ ସେଇଟା ଦେଖିଛନ୍ତି ଏବଂ ତେଣୁକରି ସେ ନିଶ୍ଚୟ ବାପାଙ୍କ ସମ୍ମାନ ରଖିବେ। ତେଣୁ ଦର୍ଶକ ବନ୍ଧୁ, ଗୋଟିଏ କଥା କହୁଛି, ସବୁବେଳେ ଗୋଟେ କଥା ମନେ ରଖିବେ କି କୌଣସି ପେଶାକୁ କେବେ ଭାବିବେନି ଏଇଟା ଖରାପ ପେଶା, କାରଣ ପେଟ ପୋଷିବା ପାଇଁ ସବୁକିଛି, ପେଟ ପାଇଁ ସବୁ ନାଟ ଯେଉଁ କୁହାଯାଉଛି। ତେଣୁକରି ସେ କେବଳ ତାଙ୍କର ପୁଅ ଝିଅଙ୍କ ପାଇଁ ଆଜି ସେ ରାସ୍ତା କଡ଼ରେ ବରା ବିକୁଛନ୍ତି। ଆଉ ସବୁଠୁ ବଡ଼ କଥା, ତାଙ୍କ ପୁଅ ରାଷ୍ଟ୍ରପତି ସମ୍ମାନ ପାଇଛନ୍ତି, ହେଲେ ତାଙ୍କ ମନରେ କିଛି ଗର୍ବ ନାହିଁ। କାହିଁକି ନା ସେ ଚାହୁଁଛନ୍ତି କି କଷ୍ଟ କରିକି ଝାଳ ବୁହା ଦାନରେ ସେ କେମିତି ମଣିଷ କରିବେ ତାଙ୍କ ପୁଅ ଝିଅଙ୍କୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।